Good afternoon. ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି honourable speaker Madam Sarama Padhi, honourable guest ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ Prithviraj Harichandan, social worker, convener INWC Odisha Pritiballavi Patnaik, ଆମ ସମୟ ଲାଇଫ୍ ଆଉ ସମୟର ଏଡିଟର ପପୁ ବାବୁ, ସମୟର ଅଧ୍ୟକ୍ଷ ଯିଏ ଆମମାନଙ୍କୁ ପଥ ପ୍ରଦର୍ଶକ, ପୂର୍ବତନ ବିଧାୟକ, ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ସାର୍, ଉପସ୍ଥିତ ବହୁ ବରିଷ୍ଠ ସାମ୍ବାଦିକ, ସମ୍ପାଦକ, ସମୟ ଲାଇଫ୍ର ସାରା ଓଡ଼ିଶାରୁ ଆସିଥିବା ସାମ୍ବାଦିକ ବନ୍ଧୁ ଏବଂ ଭାଇ ଓ ଭଉଣୀ, ସୁଖ କଥା, ଆଜି ଆମେ ହର ଘର ତିରଙ୍ଗା ସେଲିବ୍ରେଟ୍ କରୁଛେ। ବର୍ତ୍ତମାନ ସାରା ଦେଶରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ୍। ଏହି ସମୟରେ ସମୟ ଲାଇଭ୍ ଏବଂ ସମୟ ତରଫରୁ ଆମେ ପାଳନ କରୁଛେ ଏ ଯେଉଁ ପ୍ରି ଇଣ୍ଡିପେଣ୍ଡେନ୍ସ ପ୍ରୋଗ୍ରାମ। ଏଠି ଗୋଟେ କଥା କୁହାଯାଇପାରେ, ଆମେ 77 ବର୍ଷ ପୂର୍ତ୍ତି କରୁଛେ, 77 ବର୍ଷ ପୁରିଯିବ, 78 ବର୍ଷର ସ୍ୱାଧୀନତା ଦିବସ ଆମେ 15 ତାରିଖ ଦିନ ପାଳନ କରିବା। ଏହି ସମୟରେ ସବୁବେଳେ ବଡ଼ ବିତର୍କ ହୁଏ ଯେ ଆମେ ବିକାଶ କେତେ କରିଛେ। ଆକୁ ନେଇ ବହୁତ ସମୟ ତର୍କ ହୁଏ, ବିତର୍କ ହୁଏ, ବିଭିନ୍ନ ରାଜନୈତିକ ଦଳ ପରସ୍ପର ପରସ୍ପର ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ କରିଥାନ୍ତି। କିନ୍ତୁ ଗୋଟିଏ କଥା, 77 ବର୍ଷ ବୟସ, 77 ବର୍ଷ ମଧ୍ୟରେ ପ୍ରତ୍ୟେକ ରାଜନୀତି ଦଳର, ପ୍ରତ୍ୟେକ ସରକାରର ଅବଦାନ ନଥିଲେ ଆଜି ଏମିତି ଗୋଟେ ନୂଆ ଭାରତବର୍ଷ ତିଆରି ହେଇପାରିନଥାନ୍ତା। ତାର ସବୁଠୁ ବଡ଼ ପାରାମିଟର, ସବୁଠୁ ବଡ଼ ଉଦାହରଣ ହେଉଛି, ଏବେ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା ଯେ Young India and country of elders। Bharatvarsh ଏବେ ବି ୟଙ୍ଗ ଅଛି, ମାତ୍ର 77 ବର୍ଷର ଭାରତବର୍ଷ ସ୍ୱାଧୀନତା ପରରୁ ଯଦି ଆମେ ହିସାବ କରିବା। କିନ୍ତୁ କଣ୍ଟ୍ରି ଅଫ୍ ଏଲ୍ଡର୍ସ, ଏଠି ବୟସ୍କଙ୍କ ସଂଖ୍ୟା, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2022 ସୁଦ୍ଧା ସେ ଡାଟା ଅନୁସାରେ ବର୍ତ୍ତମାନ 147 ମିଲିୟନ ଲୋକ ସଂଖ୍ୟା ହେଉଛନ୍ତି ବୟସ୍କ ବା 60 ବର୍ଷରୁ ଉର୍ଦ୍ଧ୍ୱ, ଯାହା ଆମ ଟୋଟାଲ ମୋଟ ଲୋକ ସଂଖ୍ୟାର around 15% and above. And there is prediction କରାହେଉଛି ଯେ 2050 ମସିହା ସୁଦ୍ଧା it will go up to 347 million, ମାନେ 35 କୋଟି ଲୋକ ପାଖାପାଖି ବୟସ୍କ ଲୋକ ଏ ଦେଶରେ ବସବାସ କରିବା, ଦେଶରେ ଥିବେ। ଏହାର ଅର୍ଥ, ଯଦି ଆମ ବୟସ୍କଙ୍କ ଲୋକ ସଂଖ୍ୟା ବଢ଼ୁଛି, ଏହାର ଅର୍ଥ ଆମେ ବିକାଶ କରି ଚାଲିଛେ, ଆମର ବିକାଶ ତ୍ୱରାନ୍ୱିତ ହେଇଛି। ଯେକୌଣସି ସରକାର ଆସୁନା କାହିଁକି, ଯେକୌଣସି ରାଜନୈତିକ ଦଳ ନେତୃତ୍ୱ, ଦେଶର ବା ରାଜ୍ୟର ନେତୃତ୍ୱ କାହିଁକି, ଆମର ବିକାଶ ତ୍ୱରାନ୍ୱିତ ହେଇଛି, ଏହା ଆମେ ସ୍ୱୀକାର କରିବା। ଅନ୍ୟ କିଛି ଯଦି ଆପଣ ଡାଟା ଦେଖିବା, ବିଗତ ବର୍ଷମାନଙ୍କରେ ଯଦି ଆମେ ଦେଖିବା ବା ରିସେଣ୍ଟଲି ଆମେ ଯଦି ଡାଟା ଦେଖିବା, ଏବେ ରିଜର୍ଭ ବ୍ୟାଙ୍କର ଡାଟା ଦେଖନ୍ତୁ, କଣ୍ଟିନ୍ୟୁଅସଲି 9 ଥର ପାଇଁ ଆମ ରେଟ୍ ଇନକ୍ରିଜ୍ ହେଇନାହିଁ। ଏଇ ଆମ 10 ବର୍ଷ ଶାସନ କାଳ ଭିତରେ କଣ୍ଟିନ୍ୟୁଅସଲି 9 ଥର ପାଇଁ ଆମର ରିଜର୍ଭ ରେପୋ ରେଟ୍ ନିର୍ଦ୍ଧାରଣ କରେ, ବଢ଼ାଏ କମାଏ, ତାହା ମୋଟେ ବଢ଼ି ନାହିଁ। ଏଇଟା ସମସ୍ତଙ୍କ ଖୁସିର କଥା, କାରଣ ଯଦି ଏ ରେପୋ ରେଟ୍ ଆମକୁ ବଢ଼ାଇବାକୁ ପଡ଼ିଥାନ୍ତା, ଜାଣିଥାନ୍ତେ ଯେ ଆମର ଅର୍ଥନୀତି ଦୁର୍ବଳ ଆଡ଼କୁ ଯାଉଛି ବା ଖରାପ ଆଡ଼କୁ ଯାଉଛି। ସେହିପରି ଆମେ ଦେଖିବା ଯେ ଦେଶର ଜିଡିପି କଥା, ଏଠି ସମସ୍ତ ସାମ୍ବାଦିକ ବନ୍ଧୁ ଅଛନ୍ତି, ଜିଡିପି କଥା ଦେଖିବା ଆମେ। ଲାଷ୍ଟ ଟାଇମ୍ ଆମେ We have achieved 8.2 percentage. ଏ ବର୍ଷ ବି ଆମେ 7.2 ଆଚିଭ୍ କରିବା ବୋଲି ଆମେ ଟାର୍ଗେଟ୍ ରଖାଯାଇଛି। ତାର ଅର୍ଥ ଆମର ଅର୍ଥନୀତି ଖୁବ୍ ସୁସ୍ଥ ଅଛି, ସମୃଦ୍ଧ ଅଛି। ଏବେ କିଛି କିଛି କ୍ଷେତ୍ରରେ ଆମେ ଦେଖାଉଛି ଯେଉଁ ରେଟ୍ ବଢ଼ିଯିବା, ଇଏ ବଢ଼ିଯିବା ନେଇକିନା ଆମେ ବେଳେବେଳେ ଆମେ ବଡ଼ ଆଲୋଚନା କରୁଛେ ଯେ ଇନଫ୍ଲାସନ୍ ବଢ଼ୁଛି, ଇଏ ବଢ଼ୁଛି, but inflation up to June inflation ତ ବଢ଼ିନଥିଲା। ରିଜର୍ଭ ବ୍ୟାଙ୍କ ତ 4% ଭିତରେ ରଖିଥିଲା। ସୋ ଜୁନ୍ ପରେ ଇନଫ୍ଲାସନ୍ ବଢ଼ିଛି and this is a temporary ବା ଟ୍ରାନଜିଟ୍। ଏବଂ ରିଜର୍ଭ ବ୍ୟାଙ୍କ ସେ ଇନଫ୍ଲାସନ୍କୁ କଣ୍ଟ୍ରୋଲ କରିବା ପାଇଁ, 4% ଭିତରେ ତାକୁ ରଖିବା ପାଇଁ ଆଜି ଏ ପଦକ୍ଷେପ ନେଇଛନ୍ତି ଯେ ରେପୋ ରେଟ୍ ବଢ଼ାଇ ନାହାନ୍ତି, ଯାହାର ଫଳସ୍ୱରୂପ ଆମେ ଆଜି ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହେଇକି ଇକୋନୋମି ଭାବରେ ଉଭା ହେଇଛେ। ତାପରେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ହେଉଛି 2027 ସୁଦ୍ଧା ଆମେ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବା ଏବଂ 2047 ସୁଦ୍ଧା ଆମେ ବିକଶିତ ଭାରତ ବା ଡେଭଲପଡ ଇଣ୍ଡିଆ ପାଇବା। ୟାଠାରୁ ବଡ଼ କଥା କ'ଣ ହେଇପାରେ, କ'ଣ ହେଇପାରେ? ତେଣୁ ଏଇ ଯେଉଁ ଆମେ ଦେଖିବା, ଏଇ ଯେଉଁ 77 ବର୍ଷ ଭିତରେ ଆମେ ପରସ୍ପରକୁ ଦୋଷ ଦେଇ ବା ଆକ୍ଷେପ ପ୍ରତ୍ୟାକ୍ଷେପ କରିବାର ମାନେ କିଛି ନାହିଁ। ସବୁ ସରକାର, ମୋ ମତେ, this my opinion as a media person, ପ୍ରତ୍ୟେକ ସରକାର, ପ୍ରତ୍ୟେକ ରାଜନୀତି ଦଳର ଅବଦାନ ଅଛି ଯେଉଁଥିପାଇଁ ଆମେ ଅଳ୍ପ ବୟସରେ ବେଶୀ ବିକାଶ କରୁଛେ, ବେଶୀ ବେଶୀ ଉନ୍ନତି କରିଛେ। ଇଏ ହେଲା ବିକାଶର କଥା। ଅନେକ ସମୟରେ ବର୍ତ୍ତମାନ ଆଜି 77 ବର୍ଷ ପୂର୍ତ୍ତି ବର୍ଷ ଆମେ ଆଉ ଗୋଟେ କଥା ଆମେ ଆଜି ଆଲୋଚନା କରିବା, that is ଅନେକ ସମୟରେ ଆସୁଛି ଯେ ଗଣତନ୍ତ୍ର ଅଛି କି ନାହିଁ। କିଛି କିଛି ଜାଗାରେ କୁହାଯାଉଛି ଗଣତନ୍ତ୍ର ନାହିଁ, ଦେଶରେ ଗଣତନ୍ତ୍ର ବିପଦରେ ଅଛି। ଏମିତି ଗୁଡ଼ାଏ ଆଲିଗେସନ୍ ଆସୁଛି, ଗୁଡ଼ାଏ ତାକୁ ଆମେ କାଉଣ୍ଟର ଆଲିଗେସନ୍ ବି ଆମେ କରୁଛେ। କିନ୍ତୁ ବାସ୍ତବରେ ଆପଣ ଦେଖନ୍ତୁ, ଗଣତନ୍ତ୍ରର ଚାରିଟା ସ୍ତମ୍ଭକୁ ଯଦି ଆମେ ଦେଖିବା, ଲେଜିସ୍ଲେଚରକୁ ଦେଖିବା, ଏକ୍ଜିକ୍ୟୁଟିଭ ଦେଖିବା, ଜୁଡ଼ିସିଆରୀ ଦେଖିବା, ମିଡ଼ିଆ ବା ପ୍ରେସ୍କୁ ଦେଖିବା, ଏତେ ସନ୍ତୁଳିତ ଅବସ୍ଥାରେ ଅଛି, ଏତେ ବାଲାନ୍ସ ଅବସ୍ଥାରେ ଅଛି, ତାର ଅର୍ଥ ଆମ ଗଣତନ୍ତ୍ର ଷ୍ଟ୍ରଙ୍ଗ ଅଛି। ବିଶେଷ ଭାବରେ 2024ର ଇଲେକ୍ସନ ରେଜଲ୍ଟ ଆମେ ଦେଖିବା, ସେଟା ତାର ପ୍ରମାଣ ହେଉଛି ଯେ ଗଣତନ୍ତ୍ର କେତେ ଷ୍ଟ୍ରଙ୍ଗ, କେତେ ଦୃଢ଼ ଏବଂ ଆମର ଲୋକମାନେ ଗଣତନ୍ତ୍ରକୁ କେତେ ବୁଝିଛନ୍ତି ଏବଂ ଭୋଟକୁ କେତେ ବୁଝିଛନ୍ତି। ପାର୍ଲାମେଣ୍ଟରେ ଯେମିତି ସରକାର ଏବଂ ବିରୋଧୀ ଦଳ ବୋଥ ଦୁଇଟାଙ୍କ ବହୁତ ଦୃଢ଼ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି, ସେଇଭଳି ଆମ ଷ୍ଟେଟ୍ରେ ମଧ୍ୟ ବିରୋଧୀ ଦଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ସରକାର ମଧ୍ୟ ନିଜ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟା ପାଇଛନ୍ତି ଏବଂ ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଶା ବିକାଶକୁ ଆଗେଇ ନେବେ ବୋଲି ଆମେ ଆଶା କରିବା। ଇଏ ହେଉଛି ମୋଟାମୋଟି ଭାବରେ ଗଣତନ୍ତ୍ର ଆଜି 77 ବର୍ଷ ପୂର୍ତ୍ତି ଅବସରରେ ଆମେ ଏ କଥା ଚିନ୍ତା କରିବା ଏବଂ ଆମେ ସବୁ ବିଶ୍ୱାସ ନିଜ ଭିତରୁ ଆଣିବା ଯେ ଆମେ ବିକାଶ ପଥରେ ଆଗେଇ ଚାଲିଛେ। ନେକ୍ସଟ ଆସିବା, ଆମ ଟପିକକୁ ଆସିବା ଯେ role of vernacular media. Role of vernacular media ସବୁବେଳେ ବିଫୋର ଇଣ୍ଡିପେଣ୍ଡେନ୍ସ, ପ୍ରି ଇଣ୍ଡିପେଣ୍ଡେନ୍ସ ଏରାରେ ମଧ୍ୟ ତାର ଭୂମିକା ବହୁତ ବେଶୀ ଥିଲା, ଆଜି ବି ଅଛି। ଯଦି ମିଡ଼ିଆ ନଥାନ୍ତା, ଗଣତନ୍ତ୍ର ନଥାନ୍ତା, ତାହେଲେ ହୁଏତ, ଯଦି ମିଡ଼ିଆ ନଥାନ୍ତା ବା ପ୍ରେସ୍ ନଥାନ୍ତା, ତାହେଲେ ହୁଏତ ଗଣତନ୍ତ୍ର ବିପଦରେ ପଡ଼ିଥାନ୍ତା। ଆମେ ହିଁ ସମସ୍ତେ ଗଣତନ୍ତ୍ର ରକ୍ଷକ ବା ଆମେ ହିଁ ସୁରକ୍ଷା ଦେଉଛେ, ଏକଥା ଦୃଢ଼ ଭାବରେ କହିପାରିବା। ବେଳେବେଳେ ଗଣତନ୍ତ୍ର କଣ୍ଠରୋଧ କରାଯାଉଛି ସତ, ଏକଥା ବି ସ୍ୱୀକାର କରିବା। ବେଳେବେଳେ କିଛି କିଛି ସ୍ଥାନରେ, କିଛି କିଛି କ୍ଷେତ୍ରରେ ଗଣତନ୍ତ୍ର କଣ୍ଠରୋଧ କରାହେଉଛି, କିନ୍ତୁ ଆମେ ତାକୁ ଷ୍ଟ୍ରଙ୍ଗଲି କାଉଣ୍ଟର କରିପାରିଛେ। ସେଥିପାଇଁ ଆଜି ଭାରତ ବିକାଶ କରିଛି। ତେଣୁ we are part of development. ବର୍ତ୍ତମାନ ସମୟ ଗୋଟେ ମିଡ଼ିଆ ପାଇଁ, ଭର୍ଣ୍ଣାକୁଲାର ମିଡ଼ିଆ ପାଇଁ ହଉ ବା ନ୍ୟାସନାଲ୍ ମିଡ଼ିଆ ପାଇଁ ହଉ, ଗୋଟେ ବିପଦର ସମୟ ଆସିଛି due to this digital movement. A digital ମୁଭମେଣ୍ଟରେ ବେଳେବେଳେ କ'ଣ ହେଉଛି ନା ଆମେ ବାୟସ୍ ନ୍ୟୁଜ୍ କରୁଛେ, ଆମେ ଅନେକ ଅପସଂସ୍କୃତି ବା ସଂସ୍କୃତିଠୁ ବାହାରି କିଛି ସମ୍ବାଦ ପରିବେଷଣ କରୁଛେ, ଯାହା ନିଶ୍ଚୟ ଭାବରେ ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ରାଜନୀତି ହେଉ ବା ସମାଜ ହେଉ, ସମସ୍ତ ପାଇଁ ଗୋଟେ ଅନେକ ମାତ୍ରାରେ ଇଏ କ୍ଷତି ପହଞ୍ଚାଇବ। ଆମେ ସମୟ ଲାଇଭ୍ କଥା ଆମେ ଯଦି କହିବା, ସମୟ ଲାଇଭ୍ ଆରମ୍ଭ ହେବା ଦିନଠାରୁ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ସମୟ ଲାଇଭ୍ ଦେଖୁଥିବେ, ମିଲିୟନ୍ସ ଅଫ୍ ଭିଉଅର୍ସ ଆମର ଅଛନ୍ତି, କିନ୍ତୁ ଆମେ କେବେ ବି ବାୟସ୍ ନ୍ୟୁଜ୍ ଦେଉନାହୁଁ। ଯାହା ଘଟଣା ଘଟୁଛି, ଯାହା ହ୍ୟାପନିଙ୍ଗସ୍ ହେଉଛି, ତାକୁ ଆମେ ଦର୍ଶକଙ୍କୁ କମ୍ୟୁନିକେଟ୍ କରୁଛୁ। ଏଇଟା ହେଉଛି ଆମର ପ୍ରିଏମ୍ବଲ୍ ବା ବାଇବେଲ you can ସେ ବା ଗୀତା you can ସେ। ଖାଲି କିଛି ଗୁଗୁଲ ନ୍ୟୁଜ୍ରୁ, ଗୁଗୁଲ ଆଡ଼ରୁ ପଇସା ପାଇବା, ତା ପାଇଁ ଲଢ଼େଇ କରିବା ଏବଂ କିଛି ଆଜେ ବାଜେ ନ୍ୟୁଜ୍ ଦେବା ବା କାହାକୁ ଆକ୍ଷେପ କରିବା, ତାହା ଆମର ମିଡ଼ିଆ ପାଇଁ ବା ଆମର ଗଣମାଧ୍ୟମ ପାଇଁ ବିପଦ ସୃଷ୍ଟି କରିବ ଏବଂ ପରୋକ୍ଷରେ ସମାଜ, ରାଜନୀତି, ଅର୍ଥନୀତି ସବୁ ଉପରେ ଏହାର ଇମ୍ପାକ୍ଟ ପଡ଼ିବ, ପ୍ରଭାବ ପଡ଼ିବ। ତେଣୁ ଆମେ ଏମିତି ଗୋଟେ ଜଙ୍କସନ୍ ଆସି ପହଞ୍ଚି, ଏମିତି ଗୋଟେ ତ୍ରିଶଙ୍କୁ, ଏମିତି ଗୋଟେ ଅବସ୍ଥାରେ ଆସି ପହଞ୍ଚିଛେ। ଆମ ସମସ୍ତଙ୍କୁ, ଏଠି ମିଡ଼ିଆ ଭାଇମାନେ ଅଛନ୍ତି, ବରିଷ୍ଠ ମିଡ଼ିଆ ସାମ୍ବାଦିକ ସମ୍ପାଦକ ଅଛନ୍ତି, ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଆମ ପ୍ରଫେସନଟାକୁ କ'ଣ କରିବା ଉଚିତ ଏବଂ ଆମେ ଆମ ପାଖରେ ଯେଉଁ ମାଧ୍ୟମଟା ଅଛି ବା ଯେଉଁ ପେପର ଅଛି ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି ବା ଡିଜିଟାଲ ମିଡ଼ିଆ ଅଛି, ତାକୁ କେମିତି ରାସ୍ତାରେ ଆମେ ନେବା ଉଚିତ, ସେଟା ଆମମାନଙ୍କ ସମସ୍ତଙ୍କ ଦାୟିତ୍ୱ। ଯଦି ଆମେ ଏଟାକୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ମିଡ଼ିଆଟାକୁ ନିୟନ୍ତ୍ରଣ ନ କରିପାରିବା, ଆମେ ମିଡ଼ିଆଟାକୁ ଆଜେ ବାଜେ ନ୍ୟୁଜ୍ରୁ ବା ଅପସଂସ୍କୃତିରୁ ବଞ୍ଚେଇ ନ ପାରିବା, ତାହେଲେ ହୁଏତ ଏହା ଆମ ସମାଜ ପ୍ରତି ପ୍ରଥମେ, ପରୋକ୍ଷ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଅର୍ଥନୀତି ଏବଂ ରାଜନୀତି ଉପରେ ଖରାପ ପ୍ରଭାବ ପକାଇବ। ସୋ ଆଜିର ଦିନରେ ମୋର ଏତିକି କହିବାର ଅଛି, ଏତିକି କାମନା ଯେ ଆମେ ସମସ୍ତେ ଏଠି ଯେତେ ମିଡ଼ିଆ ଭାଇ ଭଉଣୀ ଉପସ୍ଥିତ ଅଛୁ, ସମସ୍ତେ ଗୋଟେ ପ୍ରତିଜ୍ଞା କରିବା, ସମସ୍ତେ ନିଶ୍ଚିତ କରିବା ଯେ ଆମେ କେମିତି ଲୋକଙ୍କ ପାଖରେ ନେଗେଟିଭ୍ ନ୍ୟୁଜ୍ ବା ଖରାପ ଜିନିଷ ଆମେ ନ ପହଞ୍ଚେଇବା। ଧନ୍ୟବାଦ। ଜୟ ହିନ୍ଦ।